ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ସ୍କୁଲର ଆଚାର୍ଯ୍ୟା। ବର୍ତ୍ତମାନ ଆଜି ଆମେ ଜାଣିବା ସପ୍ତମ ଶ୍ରେଣୀର ସାହିତ୍ୟ ବିଷୟଟିର ପ୍ରଥମ ପାଠର ନୂତନ ଭାଷା ଓ ଲିପିର ଜନ୍ମ। ଟପିକ୍ଟି କ'ଣ ହେଉଛି? ନୂତନ ଭାଷା ଓ ଲିପିର ଜନ୍ମ। ଦୀର୍ଘ ଅଷ୍ଟାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଭାରତରେ ଅନେକ ସାଂସ୍କୃତିକ ଐତିହାସିକ କ୍ଷେତ୍ରରେ ଗୌରବମୟ ଆସିଯାଇଥିଲା। ଏହି ସମୟ ମଧ୍ୟରେ ଅନେକ ଲିପି ଓ ଭାଷା ସୃଷ୍ଟି ହେବା ସହ ଅନେକ ଆଞ୍ଚଳିକ ଭାଷାର ମଧ୍ୟ ପ୍ରଚଳିତ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଅନେକ ଲିପି ଓ ଭାଷା ସୃଷ୍ଟି ହେବା ସହ ଅନେକ ଆଞ୍ଚଳିକ ଭାଷାର ମଧ୍ୟ ପ୍ରଚଳିତ ହୋଇଥିଲା। ଦକ୍ଷିଣ ଭାରତରେ କ'ଣ ଆମର କେବଳ ଦୁଇଟି ଭାଷାର ପ୍ରଚଳିତ ହୋଇଥିଲା। ସେହି ଦୁଇଟି ଭାଷା କ'ଣ କ'ଣ? ପ୍ରଥମଟି ହେଉଛି ସଂସ୍କୃତ ଭାଷା ଏବଂ ଅନ୍ୟ ଗୋଟିଏ ହେଉଛି ନୂତନରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା। ସେହି ପ୍ରଥମ ଭାଷା ସଂସ୍କୃତ ଭାଷାଟି ଅନେକ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ପ୍ରଚଳିତ ହେଉଥିବା ବେଳେ ଅନେକ ଧର୍ମାନୁଷ୍ଠାନମାନଙ୍କ ମଧ୍ୟରେ ମଧ୍ୟ ଏହି ସଂସ୍କୃତ ଭାଷାଟି ପ୍ରଚଳିତ ହୋଇଛି। ଏବଂ ଅନ୍ୟଟି ନୂତନ ଭାବରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷାଟି ଚୋଳ ରାଜ୍ୟମାନଙ୍କ ମଧ୍ୟରେ ଏହି ନୂତନ ଭାବରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷାଟି ପ୍ରଚଳିତ ହୋଇଛି। ଚୋଳ ରାଜ୍ୟମାନଙ୍କ ମଧ୍ୟରେ ନୂତନ ଭାବରେ ସୃଷ୍ଟି ହୋଇଥିବା ତାଲିମ ଭାଷାଟି ଗୋଟିଏ ଆଞ୍ଚଳିକ ଭାଷାରେ ପ୍ରଚଳିତ ହୋଇଥିଲା। ଏହି ତାଲିମ ଭାଷା ସହ ଅନେକ ଲିପିମାନଙ୍କୁ ମିଶ୍ରଣ କରି ସେହି ଚୋଳ ରାଜ୍ୟମାନଙ୍କରେ ଗୋଟିଏ ନୂତନ ସାହିତ୍ୟ ଭାଷାଟି ପ୍ରଚଳିତ ହୋଇଛି। ଅର୍ଥାତ୍ ଏହି ତାଲିମ ଭାଷା ସହ ଅନେକ ଲିପିମାନଙ୍କୁ ପ୍ରଣୟନ କରି ଆମର ଗୋଟିଏ ନୂତନ ସାହିତ୍ୟ ଭାଷାଟି ରଚନା କରାଯାଇଥିଲା। କାମ୍ବନଙ୍କ ଦ୍ୱାରା ରଚିତ ହୋଇଥିବା ତାମିଲ ଭାଷାରେ ରାମାୟଣ ଗ୍ରନ୍ଥଟି ଗୋଟିଏ ପ୍ରସିଦ୍ଧ ଗ୍ରନ୍ଥ ଭାବରେ ପରିଚିତ ହୋଇଛି। କମ୍ବାନ କବିଟି ଯେଉଁ ତାଲିମ ଭାଷାରେ ରଚନା କରିଥିବା ରାମାୟଣ ଗ୍ରନ୍ଥଟି ସେହି ସମୟରେ କ'ଣ ବହୁତ ଲୋକପ୍ରିୟ ହୋଇଥିଲା। ସେହି ସମୟରେ ମଧ୍ୟ ଆମର ଅନେକ ନାଟକ ଏବଂ କବିତା ମଧ୍ୟ ରଚନା କରାଯାଇଥିଲା। ସେହି ଅଷ୍ଟାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷାର ପ୍ରଚଳିତ ହୋଇଥିଲା। ତେଲୁଗୁ ଭାଷାରେ ମଧ୍ୟ ଅନେକ ରାମାୟଣ ଏବଂ ମହାଭାରତ ରଚନା କରାଯାଇଛି। କ'ଣ ତେଲୁଗୁ ଭାଷାରେ ଅନେକ ରାମାୟଣ ଏବଂ ମହାଭାରତ ରଚନା କରାଯାଇଥିଲା। ନାନାୟକ ତେଲୁଗୁ ଭାଷାରେ ଗୋଟିଏ ମହାଭାରତ ରଚନା କରିଥିଲେ। ନାନାୟକ ତେଲୁଗୁ ଭାଷାରେ ମହାଭାରତ ଗ୍ରନ୍ଥଟି ରଚନା କରିଥିଲେ। ପରବର୍ତ୍ତୀ ସମୟରେ ଚିକାନା ଗୋଟିଏ କବି ନାନାୟକଙ୍କ ଦ୍ୱାରା ରଚିତ ତେଲୁଗୁ ଭାଷାରେ ମହାଭାରତ ଗ୍ରନ୍ଥଟିକୁ ସିଏ ଆନ୍ଧ୍ରପ୍ରଦେଶରେ ପ୍ରଚାର କରି ଲୋକପ୍ରିୟ କରାଇ ଦେଇଥିଲେ। ସେହି ଅଷ୍ଟାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ମହୀଶୂରଠାରେ କନ୍ନଡ଼ ଭାଷାର ପ୍ରଚଳିତ ହୋଇଥିଲା। ସେହି ମହୀଶୂରଠାରେ କନ୍ନଡ଼ ଭାଷା, ସଂସ୍କୃତ ଭାଷା ପରିବର୍ତ୍ତେ କନ୍ନଡ଼ ଭାଷାର ପ୍ରଚଳିତ ହୋଇଛି। ଅର୍ଥାତ୍ କନ୍ନଡ଼ ଭାଷାରେ ଅନେକ ସାହିତ୍ୟ ରଚନା କରାଯାଇଥିଲା। ପମ୍ପା, ପୋନା ଏବଂ ରାଜା ଏହିସବୁ ଗ୍ରନ୍ଥ, ଅର୍ଥାତ୍ ଏହିସବୁ ସାହିତ୍ୟକୃତି, ଅନେକ ଅନେକ ସାହିତ୍ୟକୃତି କନ୍ନଡ଼ ଭାଷାରେ ରଚିତ ହୋଇଥିଲା। ଏହି ଅଷ୍ଟାଦଶ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଉତ୍ତର ଭାରତରେ ଅନେକ ଆଞ୍ଚଳିକ ଭାଷା ସୃଷ୍ଟି ହୋଇଥିବା ବେଳେ ପଶ୍ଚିମ ଭାରତର ପଶ୍ଚିମାଞ୍ଚଳରେ ଅନେକ ମରାଠୀ ଏବଂ ଗୁଜୁରାଟୀ ଭାଷା ପ୍ରଚଳିତ ହୋଇଥିଲା। ପଶ୍ଚିମ ଭାରତର ପଶ୍ଚିମାଞ୍ଚଳରେ ଅନେକ ମରାଠୀ ଏବଂ ଗୁଜୁରାଟୀ ଭାଷା ପ୍ରଚଳିତ ହୋଇଥିଲା ଏବଂ ଭାରତରେ ଥିବା ଓଡ଼ିଶା ରାଜ୍ୟଟିରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ଧନ୍ୟବାଦ।